ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆଖୁଆପଦାରେ ସତର୍କ ସଂକେତ ଟପିଲା ନଦୀର ଜଳସ୍ତର। ଯାଜପୁର ନିଜାମପୁରରେ ନଦୀବନ୍ଧ ଧସି 30 ଫୁଟର ଘାଇ। ମୟୂରଭଞ୍ଜ ବିଶୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଲା ବର୍ଷା ପାଣି।
ଦିଗପହଣ୍ଡିରେ ଡ଼ାଇରିଆ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଉସ୍ତପଲ୍ଲୀ ଗାଁରେ 10 ଆକ୍ରାନ୍ତ। ବ୍ରହ୍ମପୁର ଏବଂ ଦିଗପହଣ୍ଡି ମେଡିକାଲରେ ଚିକିତ୍ସାଧୀନ। ଗାଁରେ ମେଡିକାଲ ଟିମ୍ ସହ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ଅଧିକାରୀ।
ବିଜେପି ରାଜ୍ୟ ସଭାପତି ନିର୍ବାଚନକୁ ନେଇ ସରଗରମ ଦଳୀୟ ରାଜନୀତି। ଆଜି ନାମାଙ୍କନ ଭରିବେ ଆଶାୟୀ। ଏକାଧିକ ଆଶାୟୀ ନାମାଙ୍କନ ଭରିଲେ ହୋଇପାରେ ନିର୍ବାଚନ, ନଚେତ ସହମତିରେ ହୋଇପାରେ ଚୟନ। ଆଜି ହିଁ ସ୍ପଷ୍ଟ ହେବ କିଏ ମାରିବ ବାଜି।
ବ୍ରିକ୍ସ ସମ୍ମିଳନୀରେ ଆତଙ୍କବାଦକୁ ନେଇ ବିଶ୍ୱ ସମୁଦାୟକୁ ପ୍ରଧାନମନ୍ତ୍ରୀଙ୍କ ଚରମବାଣୀ। ପହଲଗାମ ପ୍ରସଙ୍ଗ ଉଠାଇ କହିଲେ, ଆଉ ଚଳିବନି ଦୋମୁହାଁ ନୀତି। ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ବ୍ରିକ୍ସ ରାଷ୍ଟ୍ରଙ୍କୁ ମୋଦିଙ୍କ ଆହ୍ୱାନ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଟାରିଫ ଧମକ। ବ୍ରିକ୍ସ ସମ୍ମିଳନୀରେ ଆମେରିକା ବିରୋଧୀ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ। ଆମେରିକାର ନୀତିକୁ ବିରୋଧ କରୁଥିବା ରାଷ୍ଟ୍ରଙ୍କ ଉପରେ ଲାଗୁ ହେବ ଆଉ 10% ଟାରିଫ।
ଆଜି ଅଧରପଣା ନୀତି। ବଡ଼ ଓଡ଼ିଆ ମଠରୁ ଆସିଥିବା ପଣା ତିନି ରଥ ଉପରେ ଶ୍ରୀଜୀଉଙ୍କଠାରେ କରାଯିବ ଲାଗି। ମହାପ୍ରଭୁଙ୍କ ଅଧାରମୃତ ପାନ କରିବେ ରଥ ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା। ଆସନ୍ତାକାଲି ନୀଳାଦ୍ରି ବିଜେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।